ଆଡ୍ଡା ଉପରେ ଚଢ଼ାଉ ବେଳେ ପୋଲିସକୁ ଆକ୍ରମଣ। ବ୍ରହ୍ମପୁର ସଦର ଥାନା ଖଞ୍ଜ ପଡ଼ିଆ ସାହିରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 11 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏଥିସହିତ 8,000 ଟଙ୍କା ବି ଜବତ ହୋଇଛି। ସେ ସମୟରେ କିଛି ଜୁଆଡ଼ି ହଠାତ୍ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଏଥିରେ ଏସ୍ଆଇ ଆହତ ହୋଇଛନ୍ତି। ପୋଲିସ ଗାଡ଼ିକୁ ବି ଭଙ୍ଗାରୁଜା କରାଯାଇଛି। ତ ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ ଏ ଘଟଣା ଘଟିଛି।
ହାତରେ ସେପଟେ ସେଟା କ'ଣ ସେଟା ଏଠି କାମ ବାଡ଼େଇ ଦେଇଛନ୍ତି ଠେଙ୍ଗାରେ।
ଜୁଆ ଆଡ୍ଡା ଉପରେ ଯେତେବେଳେ ଚଢ଼ାଉ କରାଯାଇଥିଲା, ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ, ଜୁଆ ଖେଳୁଥିଲେ, ସେମାନେ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ବ୍ରହ୍ମପୁରର ସଦର ଥାନା ଖଞ୍ଜ ପଡ଼ିଆ ସାହିରେ ଏହି ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରିଥିଲା।
ଟିକେ ଲଗ ବାଜିବ। ନାଇଁ ତମ
ଏଥିରେ 11 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ ଏଥିସହିତ 8,000 ଟଙ୍କା ବି ଜବତ କରାଯାଇଛି। ତ ଏନେଇ ଅଧିକ ଆଲୋଚନା କରିବା, ଆଲୋକ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ଆଲୋକ, ଯୋଉ ଜୁଆ ଆଡ୍ଡା ଉପରେ ପୋଲିସ ଆକ୍ରମଣ କରିଥିଲା, ଏଇ ଯୋଉ ରହିଥିଲେ ଯୋଉମାନେ ଜୁଆ ଖେଳୁଥିଲେ, ସେମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ତେବେ 11 ଜଣ ଏ ଘଟଣା ନେଇ ବର୍ତ୍ତମାନ ସମୟରେ ଅଟକ ଅଛନ୍ତି। ତ ପୁରା କଣ ରହିଥିଲା ଏ ମାମଲା?
ହଁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ସଦର ଥାନା ଅନ୍ତର୍ଗତ ଲୋଚପଡା ଗ୍ରାମ ଯୋଉ ରହିଛି, ସେଇ ଗ୍ରାମର ଏକ ଖଞ୍ଜ ପଡିଆ ସାହି ଅଛି ରହିଛି, ସେଇଠାରେ ଏକ ଜୁଆ ଆଡ୍ଡା ଚାଲିଥିଲା। ଏକ ଘରେ, ଜଣଙ୍କ ଘରେ ଜୁଆ ଖେଳିଥିବା ସୂଚନା ମିଳିଥିଲା ସଦର ଥାନା ପୋଲିସକୁ। ଏହାପରେ ସଦର ଥାନା ପୋଲିସର ଏକ ଟିମ୍ ଯାଇ ସେଇ ଗ୍ରାମରେ ପହଞ୍ଚିଲେ। ତାପରେ ସେଇ ଘର ଉପରେ ମଧ୍ୟ ଚଢାଉ କରିଥିଲେ। ସେଇ ସମୟରେ ଯୋଉ ସେଠାରେ ରହିଥିବା ଯୋଉ 11 ଜଣ ବ୍ୟକ୍ତି ଯୋଉ ରହିଛନ୍ତି, ସେଇ 11 ଜଣ ବ୍ୟକ୍ତିଙ୍କୁ ପ୍ରଥମେ ପୋଲିସ ଧରିବା ପାଇଁ ଚେଷ୍ଟା କରିଥିଲା। ଘରର ଯୋଉ ପ୍ରଥମ କବାଟ ରହିଛି, ଘରର ପ୍ରଥମ କବାଟ ଗଲା ପରେ ସେ ଯେତେବେଳେ ଘର ଭିତରକୁ ପଶିବା ପରେ ସେଇ 11 ଜଣଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା। ସେଇ ସମୟରେ ଯୋଉମାନେ ଜୁଆଡି ରହିଥିଲେ, ଯୋଉମାନେ ଜୁଆ ଖେଳୁଥିଲେ, ସେମାନେ ପୋଲିସ ଠାରୁ କିଭଳି ଭାବେ ମୁକୁଳିବୁ, କିଭଳି ଭାବେ ପଳେଇଯିବି ଚେଷ୍ଟା କରିଥିଲେ। ସେଇ ସମୟରେ ଯୋଉ ରହିଛି ଯୋଉ ପୋଲିସ ଏଏସଆଇ ଯିଏ ରହିଛନ୍ତି, ପୋଲିସ ଜଣେ ପୋଲିସ ଏଏସଆଇଙ୍କୁ କାମୁଡା ହେବା ସହିତ ଜଣେ କନେଷ୍ଟବଲକୁ ମଧ୍ୟ କାମୁଡିଛନ୍ତି ଏଇ ଜୁଆଡି ମାନେ। ଅନ୍ୟପଟେ ଯଦି କହିବା, ସେଠାକାର ଯୋଉମାନେ ବାହାରେ ରହିଥିଲେ, ଯୋଉମାନେ ସେଇ ଯୋଉ ଜୁଆ ଆଡ୍ଡାକୁ ଜଗି ରହିଥିଲେ, ସେଇମାନେ ମଧ୍ୟ ସୂଚନା ମିଳୁଛି, ସେଇମାନେ ମଧ୍ୟ ଯୋଉ ପୋଲିସର ଗାଡି ଉପରକୁ ଭଙ୍ଗାରୁଜା କରିଛନ୍ତି। ପୋଲିସର ଗାଡିର ଯୋଉ ଲାଇଟ ରହିଛି, ଲାଇଟକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଗୋଟେ କଥା ରହିଛି ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେତେବେଳେ ଦଶହରା ପରଠାରୁ ଯୋଉ କୁମାର ପୂର୍ଣ୍ଣିମା ରହିଛି, ଏହି ସମୟରେ ଗଞ୍ଜାମ ଜିଲ୍ଲାରେ ଅନେକ ସ୍ଥାନରେ ଜୁଆ, ଘରେ ଘରେ ଜୁଆ ଆଡ୍ଡା ରହିଥାଏ, ଯାହାକୁ ନେଇ ଏଇ ବର୍ତ୍ତମାନ ପୋଲିସ ସତର୍କ ରହିଛି। ଯୋଉ ଜୁଆ ଖେଳକୁ କିଭଳି ଭାବେ ବନ୍ଦ କରାଯିବ, ଏଥିପାଇଁ ବୋଲି ପୋଲିସ ମଧ୍ୟ ସତର୍କ ରହିଛି। ବିଭିନ୍ନ ସ୍ପେଶାଲ ସ୍କ୍ୱାଡ ମଧ୍ୟ କରାଯାଇଛି, ବିଭିନ୍ନ ଟିମ୍ ମଧ୍ୟ କରାଯାଇଛି ଏଇ ଜୁଆ ଆଡ୍ଡାକୁ ଚଢାଉ କରିବା ପାଇଁ। କିନ୍ତୁ ଗୋଟିଏ କଥା ରହିଛି, ଯଦି ଏଇ ଗଞ୍ଜାମ ଜିଲ୍ଲାରେ ଏଇଭଳି ଭାବେ ଆଜି କହିବା, ଯଦି ଏଇ କେବଳ ସଦର ଥାନା ଅନ୍ତର୍ଗତ ଲୋଚପଡା ନୁହେଁ, ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ଏକ ହୋଟେଲ।
ନିହାତି ଭାବରେ ଯେହେତୁ ଆଲୋକ, ପୂଜା ବର୍ତ୍ତମାନ ରହିଛି, ଯେହେତୁ ଦଶହରା ରହିଛି, ଏହି ସମୟରେ ଅନେକ ଜୁଆ ଖେଳାଯାଏ। ତ ଏଇ ଯୋଉ ଚଢ଼ାଉ କରିଛି ପୋଲିସ, ଆଗକୁ ଆଉ ଯୋଉ ଜୁଆ ଅଡ୍ଡା ଗୁଡ଼ିକ ରହିଛି ତା ଉପରେ ଅତର୍କିତ ଚଢ଼ାଉ କରିବ କି ପୋଲିସ?
ହାତରେ ସେପଟେ ସେଟା କ'ଣ ସେଟା ଏଠି କାମ ବାଡ଼େଇ ଦେଇଛନ୍ତି ଠେଙ୍ଗାରେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବ୍ରହ୍ମପୁର ଏସପି ସମସ୍ତଙ୍କ ଥାନାକୁ କହିଛନ୍ତି, ସମସ୍ତ ଥାନା ଅଧିକାରୀଙ୍କୁ କହିଛନ୍ତି, ଏଇ ଯୋଉଠାରେ ଜୁଆ ଆଡ୍ଡା ଚଢାଉ, ଯୋଉ ଜୁଆ ଚାଲିଛି, ଜୁଆ ଖେଳ ଚାଲିଛି, ସେଠାରେ ଚଢାଉ କରିବା ପାଇଁ। ସେଇଭଳି ଭାବେ ଯଦି କହିବା, ଦେଖନ୍ତୁ, ବ୍ରହ୍ମପୁର ଟାଉନ ଥାନା ଯୋଉ ରହିଛି, ଟାଉନ ଥାନା ଅଧୀନରେ ଥିବା ଏକ ହୋଟେଲ ରୁମରେ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ଅତର୍କିତ ଭାବେ ଚଢାଉ କରିଥିଲା ଟାଉନ ଥାନା ପୋଲିସ, ଯୋଉଠାରୁ କି 4 ଜଣଙ୍କୁ ଗିରଫ କରିବା ସହ 60,000 ଟଙ୍କା ଜବତ କରାଯାଇଛି। କିନ୍ତୁ ଗୋଟିଏ କଥା, ଏଇ ଯୋଉ ଜୁଆ ଖେଳକୁ ବନ୍ଦ କରିବା ପାଇଁ ପୋଲିସ ମଧ୍ୟ ସତର୍କ ରହିଛନ୍ତି। ବିଭିନ୍ନ ସ୍ଥାନରେ ଚଢାଉ ମଧ୍ୟ କରାଯାଇଛି, ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି। ଏଇ ଯୋଉ ଜୁଆ ଖେଳକୁ କିପରି ରୋକାଯିବ, ଜୁଆ ଆଡ୍ଡାକୁ କିଭଳି ଭାବେ ବନ୍ଦ କରାଯିବ।
ନିହାତି ଭାବରେ ତ ଜୁଆ ଆଡ୍ଡା, ଯୋଉ ଜୁଆ ଖେଳ ବର୍ତ୍ତମାନ ସମୟରେ ଚାଲିଛି, ତାକୁ କେମିତି ରୋକ ଲଗାଯାଇ ପାରିବ ସେ ନେଇ ପୋଲିସ ତତ୍ପରତା ଦେଖାଇଛି। ଏବଂ ଯାହାକି ଜୁଆ ଆଡ୍ଡା ଉପରେ ଯେତେବେଳେ ଚଢ଼ାଉ କରିଥିଲା ପୋଲିସ ବ୍ରହ୍ମପୁରର ଏ ଘଟଣା, ସେତେବେଳେ ଏ ଯୋଉ ଜୁଆଡ଼ିମାନେ ରହିଛନ୍ତି ସେମାନେ ଅତର୍କିତ ଆକ୍ରମଣ କରିଥିଲେ ପୋଲିସକୁ।
ହାତରେ ସେପଟେ ସେଟା କ'ଣ ସେଟା ଏଠି କାମ ବାଡ଼େଇ ଦେଇଛନ୍ତି ଠେଙ୍ଗାରେ।
ତେବେ 11 ଜଣଙ୍କୁ ପୋଲିସ ଏ ଘଟଣାରେ ଅଟକ ରଖିଛି।
ହାତରେ ଗୋଟେ ବିଡ଼ା ଟିକେ ଲଗ।